ମୋ ପ୍ରତିଶ୍ରୁତି, ମୁଁ ତତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖ ରଖିବାକୁ କଥା ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ତ୍ରୀ ନା ସ୍ୱାମୀ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଦେଇ ଧେଟକେଟେ ଥେଇ।
ମୋ ମଥାର ସିନ୍ଦୁର ପାଇଁ ଧର୍ମ ଅଦାଲତ ପାଖରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ଗୋଟେ ଭାଗବତ ପ୍ରେମୀ, ନିର୍ଦ୍ଦୋଷ ମଣିଷ।
ଆମେ ଗୋଟାଏ ଗ୍ରହର ଲୋକ, ପ୍ରାୟ ଏକା ଭଳି ଲାଗୁଛି ଆମେ।
ପତଲି କମର, ତିର୍ଛି ନଜର, ଖାଲି ଟଚ୍ କଲେ ମହୁ ଝରୁଛି ଲୋ ମୋ ରାଣ।
ଟ୍ରେଣ୍ଡ ନୂଆ ନାଟକ, ଯେଉଁ ନାଟକର ଦବଦବା ଜାରି ରହିଛି, ସେଇ ନାଟକର ଯିଏ ଅଛନ୍ତି ନେଗେଟିଭ, ଅତି ସୁନ୍ଦର ଅଭିନୟ କରି ଆପଣମାନଙ୍କ ଚିହ୍ନା ଚେହେରା, ପୁଣି ଥରେ ଏ ବର୍ଷ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଦିଲ ରାଜ କରିଛନ୍ତି ଟାହିଆ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ସମସ୍ତେ ଅଲରେଡ଼ି ଜାଣିସାରିଲେଣି ଚଳିତ ବର୍ଷର ନୂଆ ନାଟକ, ଆଉ ଯେଉଁ ନାଟକର ଚର୍ଚ୍ଚା ଖୁବ୍ ଓଡ଼ିଶା ସାରା ବ୍ୟାପି ସାରିଲାଣି, ଯାତ୍ରା ପ୍ରେମୀଙ୍କ ହୃଦୟକୁ ଛୁଇଁଲାଣି, ହାକୃଷ୍ଣ ବୋଲି ଯାଉ ଯିବ।
ସେଇଟା ପେଣ୍ଡାଲରେ ଯୋଉଟା ହେଇନି, ସେଇଟା ଆଜି ଉପସ୍ଥାପନା କରିଛନ୍ତି ନାଟକ ମାଧ୍ୟମରେ। ଦର୍ଶକଙ୍କ ଭ୍ୟୁ ହିସାବରେ ଭଲ ହେଇଛି, ଆଉ ମୋ ହିସାବରେ ତ ସବୁ ନାଟକ ଭଲ।
ଜଣେ ବ୍ରାହ୍ମଣ ହେଇକି ହଳ କରିବା ନିହାତି ଟିକେ ଖଟକା ଲାଗୁନି କି ଭାଇ?
ଖଟକା, ବ୍ରାହ୍ମଣମାନେ ତ ଲଙ୍ଗଳ ଧରିବା କଥା ନୁହେଁ, କିନ୍ତୁ ଆମେ ବ୍ରାହ୍ମଣ ଜାତି, କିନ୍ତୁ ବ୍ରାହ୍ମଣ ଜାତି ପାଇଁ ବି କଳଙ୍କ, ଯେଉଁଟାକି ଗୋଟେ ସମାଜ ସୋସିଆଲ ମେସେଜ ଗୋଟେ ଅଛି। ରାମାନନ୍ଦୀ କାଟିକି ମଦ ମାଂସ ଖାଇବା, ଘରେ ଭାଗବତ ଇଏ ଥାଇକି ଅମଣିଷ କାମ କରିବା, ଲାଷ୍ଟକୁ ତ ପରିଣତି ସେୟା ହେବ। ଲୋକ ଦେଖିବେ ଏଇଆ କଲେ ଏଇଆ ମିଳେ ଫଳ। ତ ଏଇଟା ସାଧାରଣ ଲାଇଫରେ ହୁଏନି, ଯେହେତୁ ଡ୍ରାମା ସବୁ ତ ଅବାସ୍ତବ ଜିନିଷ ପ୍ରେଜେଣ୍ଟେସନ୍ ହୁଏ, ତ କାଳ୍ପନିକ ପରିକଳ୍ପନା ହେଇକି ହୁଏ।
ଅଡ଼ିଏନ୍ସମାନଙ୍କ ମୁହଁରେ ଖୁବ୍ ସାରା ଚର୍ଚ୍ଚା ଆଉ ବହୁତ ସାରା ପ୍ରଶଂସା। ଆମେ ଯେତେବେଳେ ପ୍ରକ୍ଷାଳୟ ଭିତରକୁ ପ୍ରବେଶ କଲୁ, ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆବାହମାନ କାଳର ଯେମିତି ତାର ଯେଉଁ ବଜାୟ ରଖିକି ଆସିଛି ନାଟକୀୟ ଢଙ୍ଗରେ ଚାହିଦା, ଏ ବର୍ଷ ମଧ୍ୟ ଠିକ୍ ସେମିତି ଶିବାନୀ ଯେଉଁ ଆଶା କରିକି ଆସୁଛନ୍ତି ଅଡ଼ିଏନ୍ସ ମାନେ, ସେମାନେ ତାଙ୍କର ପାଇଯାଉଛନ୍ତି, ତାଙ୍କ ଟିକେଟ୍ର ପଇସା ଅସୁଲ ହେଇଯାଉଛି। ତ କ'ଣ କହିବା ପାଇଁ ଚାହିଁବେ, ସବୁ ନାଟକର ଚାହିଦା କେମିତି କ'ଣ ରହିଛି?
ନାଇଁ, ମୁଁ ଯେତେବେଳେ ଶିବାନୀ ଆସିନଥିଲି, ମୁଁ ବି ଶୁଣିଥିଲି ସେଇଆ, ଶିବାନୀ କେବଳ ନାଟକକୁ ନେଇକି ବଞ୍ଚେ, ଏଠି ନାଟକ ହୁଏ। ବୋଧେ ଯାତ୍ରା ଅନୁଷ୍ଠାନ ଭିତରେ ସର୍ବୋତ୍ତମ ପୁରୁଣା ଯାତ୍ରା ଅନୁଷ୍ଠାନ କୋଣାର୍କ ଶିବାନୀ, ବର୍ତ୍ତମାନ ନୂଆ ବି ଯାତ୍ରା ପାର୍ଟି ହେଇଛି। ତ ନାଟକ ଏଠି ନାଟକରେ କମ୍ପ୍ରମାଇଜ୍ ନାହିଁ ଶିବାନୀରେ। ରଙ୍ଗ ବଜାର ରଙ୍ଗନାୟିକା, 2 କେ 2, 2 ଦୁନେ 6, ଏବେ ନୂଆ ହେଉଛି ରାଜଧାନୀ କୁଲି ରାଜକୁମାର।
ଓପନ୍ ହେଲାଣି ନାଟକ?
ନାଇଁ, ନାଟକ ଓପନିଂ ହେଇନି, ହବ ଆଉ 2ଟା କ୍ୟାମ୍ପ ପରେ ଓପନିଂ ହବ।
କୋଉ ସାରଙ୍କର ନାଟକ?
ଏଇଟା କିଶୋର ସାରଙ୍କ ନାଟକ, କିଶୋର ଖଣ୍ଡୱାଳ ସାର୍।
ନିହାତି। ଆଉ କିଶୋର ସାରଙ୍କର ଆଉ ଗୋଟେ ନାଟକ ପ୍ଲେ ହେଇଛି ନା କ'ଣ?
ହଁ, ପ୍ଲେ ହେଇଛି, ରଙ୍ଗ ବଜାର ରଙ୍ଗନାୟିକା।
ରଙ୍ଗ ବଜାର ରଙ୍ଗନାୟିକା ଭାଇ, ସବୁ ନାଟକରେ ନେଗେଟିଭ ଅଛି ନା କୋଉଥିରେ କିଛି ଡିଫରେଣ୍ଟ କ୍ୟାରେକ୍ଟର?
ହେଉଛି। ନାଇଁ, ଡିଫରେଣ୍ଟ କ୍ୟାରେକ୍ଟର ଅଛି।
ଆଚ୍ଛା।
ବଟ୍ ୱେଟା ସେଇ ଗୋଟେ ଲାଇନ୍।
ସେଇ ଲାଇନ୍, ସେଇ ଖଳନାୟକ ଉଗ୍ର।
ହଁ।
ନିହାତି ଭାବରେ। ତ ଏଇ ବର୍ଷ ପ୍ରାରମ୍ଭରୁ, ସିଜନ ଆରମ୍ଭରୁ ଗାଳି ଶୁଣିବା ଆରମ୍ଭ ହେଲାଣି ନା ନାହିଁ?
ଆରମ୍ଭ ବହୁତ ହେଇଛି, ଆଖଡ଼ା ଘରୁ ହେଇଛି।
ଆଖଡ଼ା ଘରୁ ହେଇଛି।
ଆଖଡ଼ା ଘରୁ ହେଇଛି।
ମୁଁ ତ ଆଖଡ଼ା ଘରେ ମନର ପ୍ରତିକ୍ରିୟା ମଧ୍ୟ ନେଇଥିଲି ସୁକିନ୍ଦାରେ, ଆଉ ପ୍ରଥମ ଥର ଦେଖା ହେଲା ଛେଣ୍ଡିପଦାରେ, ହାଉସଫୁଲ୍।
ଖରାପ କାମ କଲେ ତ ଗାଳି ଶୁଣିବାକୁ ପଡ଼ିବ। ଏଇଟା ତମେ କ'ଣ କହିବ, ସମସ୍ତେ କହିବେ, ମୁଁ କହିବି।
ନା, ନିହାତି ଯେତେବେଳେ ଜଣେ କଳାକାରଙ୍କର ସାକ୍ଷାତକାର ନିଆଯାଏ, ସେତେବେଳେ ବ୍ୟାକ୍ ସାଇଡ୍ ଆମର ଅଡ଼ିଏନ୍ସ ମାନଙ୍କର ସପୋର୍ଟ ହିଁ ଏଠି ଅନୁଭବ ହେଉଛି। କଳାକାରଙ୍କୁ କେତେ ସାରା ସେମାନେ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଲାଗୁଛି ଅନୁଗୁଳ ମାଟିରେ ଯାତ୍ରା ପରିବେଷଣ କରି।
ଆଜି ବି ଯାତ୍ରା କରିବା ପାଇଁ ହାଉସଫୁଲ୍ ରହିଲେ ଟିକେ ତାର ଗୋଟେ ଟୁଇଷ୍ଟ ଅଲଗା ଥାଏ। ଦର୍ଶକମାନଙ୍କୁ ଖେଳିବା ପାଇଁ, ଦର୍ଶକମାନେ ଆମକୁ ଖେଳାନ୍ତି, ଯେତେବେଳେ ଫୁଲ୍ ହେଇଯାଆନ୍ତି ଆମକୁ ଖେଳିବା ପାଇଁ ଉଦ୍ଦୀପନା ମିଳିଯାଏ, ଆମେ ଖେଳୁ। ତ ଯାହା ହଉ, ବହୁତ ଖୁସି ଲାଗୁଛି।
ଭାଇ, ପ୍ରିଭିୟସ୍ ବ୍ଲଗ୍ରେ ଆପଣ 2 କେ 2, 2 ଦୁଗୁଣେ 6 ନାଟକର ସଂଳାପ କହିଥିଲେ, କିନ୍ତୁ ବର୍ତ୍ତମାନ ଏଇ ବ୍ଲଗ୍ସରେ ମୁଁ ଚାହିଁବି ହାକୃଷ୍ଣ ବୋଲି ଯାଉଯିବ ଏଇ ନାଟକର ଯେକୌଣସି ଟିକେ ଦମଦାର ସଂଳାପ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଦେଇ ଧେଟକେଟେ ଥେଇ।
ସେଇଥିରେ ଥିଲା ଡକ୍ଟର ଇଞ୍ଜେକ୍ସନ ଦେଇକି ହସେଇ ହସେଇ ମାରୁଥିଲେ। ତ ସେଇ ନାଟକ ଏଇ ନାଟକ ଭିତରେ ଆପଣ କ'ଣ ନିଜେ ଡିଫରେଣ୍ଟ ଫିଲ୍ କରୁଛନ୍ତି? ଦୁଇଟି କ୍ୟାରେକ୍ଟର, କ୍ୟାଟେଗୋରୀ ଅଲଗା ଅଲଗା।
ମୋ କ୍ୟାରେକ୍ଟର ଏଠି ସମ୍ପୂର୍ଣ୍ଣ ଅଲଗା ପଡ଼ୁଛି ସବୁ ନାଟକରେ। ମୋତେ ଏଇ ଭ୍ୟାରିଏସନ୍ କରିବାକୁ ହିଁ ଭଲ ଲାଗେ।
ଗୋଟେ ଚରିତ୍ରରେ ବାନ୍ଧିକି ରହିବାକୁ ଭଲ ଲାଗେନି। ଏଇଟା ଭଲ ଭାବରେ ମୁଁ ସବୁ ଭ୍ଲଗ୍ସରେ କହିଛି, ଆଜି ବି କହୁଛି। ତ ସେଥିରେ ଗୋଟେ ଡକ୍ଟର ପାର୍ଟ, ସେଟା ଖାଲି ଇଞ୍ଜେକ୍ସନ୍ ଦେବ, ସାଇଲେଣ୍ଟ ଭିଲିଆନ୍। ଭିଲିଆନ୍ ମାନେ ତ ସବୁବେଳେ ସାଇଲେଣ୍ଟ ରହିବା ଦରକାର, ସେଟା ହେଉଛି ଭିଲେନ୍। ଆଉ ଗର୍ଜିବା ମାରିବା ସେସବୁ ଇଏ ନାହିଁ। ବର୍ତ୍ତମାନ ପ୍ଲାଟଫର୍ମ ବଦଳି ଯାଇଛି, ବର୍ତ୍ତମାନ ୱେବ୍ ସିରିଜ୍ ଦେଖୁଛନ୍ତି, ବର୍ତ୍ତମାନ ଆକ୍ଟିଂ ଦେଖୁଛନ୍ତି, କଥା ଆଉ ବେଶୀ ଶୁଣିବା ପାଇଁ ଲୋକ ଚାହୁଁନାହାନ୍ତି।
ନିହାତି ଭାବରେ, କାହିଁକିନା ସେଇ ନାଟକରେ ଆପଣ କହୁଛନ୍ତି ମଧ୍ୟ 2 କେ 2, 2 ଦୁନେ 6ରେ ନା, ମୁଁ ସେ ପୁରୁଣା ଷ୍ଟାଇଲର ଭିଲେନଙ୍କ ଭଳି ନୁହଁ ଯେ ଟଣା ଉଟରା କରିବି।
ହଁ, ମୁଁ ସେ 80 ମସିହାର ଭିଲେନ୍ ନୁହେଁ ଯେ ବହେ ଗପିବି, ଟଣା ଉଟରା କରିବି, ରିଦିମ୍ ବାଜିବ, ପେଁକାଳି ବାଜିବ, ମୁଁ ହିରୋଇନ୍ କି ବଳାତ୍କାର କରିବି।
କେମିତି କ'ଣ ଭାଇ ଚାଲିଛି ଶିବାନୀ ଗଣନାଟ୍ୟ, ସ୍ପେଶାଲି ଆଟମୋସ୍ଫିୟର ଭିତରେ କଳାକାରଙ୍କର ବଣ୍ଡିଂ, ଭାଇଚାରା?
ଭାଇଚାରା ବହୁତ ବଢ଼ିଆ ଅଛି, ଆଟମୋସ୍ଫିୟର ବହୁତ ଥଣ୍ଡା ଅଛି, ବର୍ତ୍ତମାନ କୁଲ୍ ଅଛି, ଆଉ ଟିମ୍ ବହୁତ ଶୃଙ୍ଖଳିତ ଟିମ୍। ମାନେ ମୋତେ satisfy, I am well satisfied about my team.
ବଛା ବଛା କଳାକାର, ସୁନ୍ଦର ତାରକାଙ୍କ ସମାଗମ ଶିବାନୀ ମାହୋଲ ଭିତରେ। ମା ଶିବାନୀର ପଣତ ଆଢୁଆଳରେ ସମସ୍ତେ ଅଛନ୍ତି।
ସବୁ ମାଙ୍କ
ଗୌର ଦାସ ହୁଅନ୍ତୁ, କାବେରୀ ଅପା ହୁଅନ୍ତୁ, ବ୍ରଜପାଣି ହୁଅନ୍ତୁ, ଆଉ ଟାହିଆ ଭାଇ ହୁଅନ୍ତୁ, ସମସ୍ତଙ୍କ ହାଇଟ୍ ମଧ୍ୟ ପାଖାପାଖି ସିମିଲାର, 19-20।
କାବେରୀ। ହଁ, ଆମେ ଗୋଟାଏ ଗ୍ରହର ଲୋକ, ପ୍ରାୟ ଏକା ଭଳି ଲାଗୁଛୁ ଆମେ।
ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୁଝିଲା ମୀରା, ଏ ଡ୍ୟାନ୍ସ ଝିଅଗୁଡ଼ା କି ସେକ୍ସି ସେକ୍ସି ବଡିବେ।
ଗୋଟାଏ ଗ୍ରହର ଲୋକ ପରି ଲାଗୁଛୁ।
ଆଚ୍ଛା।
ଅଲଗା କୋଉଠି ହାଇଟ୍ ଟିକେ କାହାର କମ୍ ଥିବ, ବେଶୀ ଥିବ, ଏସବୁ ଆମେ ସବୁ ପାରାଲାଲ, ଆମେ ସବୁ ଗୋଟାଏ ଗ୍ରହର ଲୋକ ଭଳି ଲାଗୁଛୁ।
ଚଳିତ ବର୍ଷ ପ୍ରଥମ କ୍ୟାମ୍ପରୁ ନାଟକ ଭାଇରାଲ ହେବା ପଛର କାରଣ କ'ଣ?
ଅଡ଼ିଏନ୍ସଙ୍କ ଭ୍ୟୁ ଯୋଉଠି ରହିବ, ଯୋଉଠି ଟୁଇଷ୍ଟ କିଛି ନୂଆ ଲାଗିବ, ସେ ଜିନିଷ ଭାଇରାଲ ହେବ। ଏଇଟା ସୋସିଆଲ ମିଡ଼ିଆ ଯୁଗ। କାନରୁ ଦି କାନ ହବ, ହେଲା ପରେ ସେଟା ଆସ୍ତେ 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 ଆଦୃତ ହେଇକି ଭାଇରାଲ ହେଇଯାଏ।
ମୋ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ସେ ହଳବନ୍ଧା ସିନ୍ ମୁଁ ପୋଷ୍ଟ ବି କରିଥିଲି।
ତାପରେ ଗୋଟେ କଥା କହୁଛି, ସର୍ବୋପରେ ଥାର୍ଡ ଆଇର ନଜର ଯଦି କାହା ଉପରେ ନଥିବ, ସେ କିଛି ବି ହବନି। ଯେତେ ଯିଏ ଚେଷ୍ଟା କଲେ ବି।
ରାଇଟ୍ ରାଇଟ୍
ସୁପର ଆଇର ହାତ ଯାହା ଉପରେ ଅଛି, ଆଶୀର୍ବାଦ ଯାହା ଉପରେ ଅଛି, ମାନେ ଆଗକୁ ଯିବେ। ଭଲଟା ସବୁବେଳେ ଭଲ।
ନିହାତି ଭାବରେ।
ଆଉ କଳି ଯୁଗରେ ବେଳେବେଳେ ବି ଭଲ ମଣିଷ ଭୁଲ କରିଦିଏ, ତ ସେ ଚାଲିଛି ଆଉ।
ମୋର ବିଶ୍ୱାସ ଟାହିଆ ଭାଇଙ୍କ ଭୁଲ ନ ହଉ। ଆଗାମୀ ଯାତ୍ରା ଋତୁ ଯେକୌଣସି ନାଟକୀୟ ଢଙ୍ଗରେ ଅଡ଼ିଏନ୍ସ ମାନେ ପୁରା ଏକଦମ ବୋବାଲ ହେଇକି ଯାଆନ୍ତୁ, ଆହୁରି ମଞ୍ଚ ଆଡ଼କୁ ଟାଣି ହେଇକି ଆସନ୍ତୁ ଭାଇ। ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାଙ୍କ ପାଇଁ ପଦେ।
ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
Thank you ଭାଇ, ଲଭ୍ you, Jay Jagannath. Thank you ଭାଇ, thank you, okay.
Meera, ମୁଁ ତ ସ୍ୱାମୀ ମୋ ହାତ ଉଠେଇ ମାଇଲୁ ଚାଣ୍ଡାଳି।
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ ଚରିତ୍ର, ମୋ କଥାରେ ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିର ପଛେ ଶପଥ କଲ, ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ମୋ ମଥାର ସିନ୍ଦୁର ପାଇଁ ଧର୍ମ ଅଦାଲତ ପାଖରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ଗୋଟେ ଭାଗବତ ପ୍ରେମୀ, ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ପ୍ରତିଶ୍ରୁତି? ମୋ ପ୍ରତିଶ୍ରୁତି, ମୁଁ ତତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖ ରଖିବାକୁ କଥା ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ତ୍ରୀ ନା ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ? ଯୋଉ ସ୍ୱାମୀ ମଦ ଟାଙ୍କିରେ ବୁଡ଼ି ରହେ, ହରିନାମ ତୁଣ୍ଡରେ ଧରି ବେଶ୍ୟା ମାନସ ରାତି କଟାଏ, ସେ କି ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ନାଇଁ, ସେଇ ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଠାଏଁ ଠାଏଁ ବସେଇଦେଲୁ। ମୋ ସ୍ୱାମୀ ପଡ଼ିଆକୁ ଶକ୍ତ ଗୋଇଠା ମାଇଲୁ। ଯାହା କଲୁ କଲୁ, ଭଲ କଲୁ। ଅରେ ଆଇଲୁ ଆଉ ମୀରା, ଅନେଇଲୁ, ରାତିରେ ମାଇଲୁ, କେହି ଦେଖି ନାହାନ୍ତି। ମୋ ଧନଟା ପା, ତୁ କାହାକୁ କହିବିନି, ମୁଁ କାହାକୁ କହିବିନି। ଯା ଶୋଇବୁ, ଯା ଯା।
ନା, ମୁଁ ଯିବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା।
ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତେଙ୍ଗେନା ଧେଇ ଧେଟେ କେଟେ ଥେଇ।
କଣ କହିଲୁ? ଆଁ, କଣ କହିଲୁ?
ଭାଇ, ଆରେ ତୁମେ ମଣିଷ ନା ପଶୁ? ଆରେ ଭାଉଜ ମରିଯିବେ ଯେ।
ଏ ମରିଯାଉ ବେ।
କାହିଁକି?
କଣ କାହିଁକି? ତୁ କଣ ଜାଣିବୁ? ସ୍ୱାମୀ ସ୍ତ୍ରୀ ଭିତର କଥା ତୁ କଣ ଜାଣିବୁ ବେ?
ତାହେଲେ ମାରିବ?
ଆଉ ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରୁଛି, ତାକୁ ପେଟ୍ରୋଲ ପକେଇ ନିଆଁ ଲଗେଇଦବା କଥା। ଜାଳିଦେବି ଏଟାକୁ ମୁଁ ଆଜି।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ତମେ ଫାଶୀ ପାଇଥାନ୍ତ।
ଏ ହେଇ, ତୁ ମୋ ରକ୍ତ ସମ୍ପର୍କର ଭାଇଟି, ତୁ ମୋ ପଟିଆ ନ ହେଇ କଣ ତା ପଟିଆ ହେଲୁଣି? ରେ ହେଇ, ମତେ କାହିଁ ଗୋଟେ ଅଲଗା ଅଲଗା ଲାଗୁଛି ଆଉ।
ମାନେ?
ତମ ଭିତରେ କିଛି ଗୋଟେ ଅଛି।
କଣ କଲ ଭାଇ? ଭାଉଜଙ୍କୁ ମୋ ସମ୍ପର୍କ ନେଇ ତମେ ସନ୍ଦେହ କରୁଛ?
ହଁ, ସନ୍ଦେହ କଣ କରିବି?
ଆଁ?
ଆ ସତ କଥାଟା ଜଳ ଜଳ କି ଦେଖା ହଉଛି।
କଣ ଦେଖାଯାଉଛି?
ତମ ଭିତରେ ଗୋଟେ କିଛି ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି।
ନା।
ନା ନୁହେଁ, ହଁ, ସେଇ ସମ୍ପର୍କ ଅଛି ବୋଲି ମୋ ଗାଲକୁ ଠାଏ ଠାଏ ବଜେଇଲା।
ନାଇଁ ଭାଇ, ଭାଉଜ ନୁହନ୍ତି, ସିଏ ମୋ ସୀତା ଠାକୁରାଣୀ।
ଓ
ହେଲେ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପଡ଼ି ତମେ ଆଜି ମୋ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଏ ଅଲକ୍ଷଣା, କଣ କହିଲୁ? ମୁଁ ବାଟବଣା କୌଶିକ?
ହଁ, ବାଟବଣା କୌଶିକ ତମେ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରାଙ୍କ ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ କେବଳ ଲକ୍ଷେ ହୀରାଙ୍କ ପ୍ରତିଛବି। ତମେ ଭାଗବତର ପ୍ରତ୍ୟେକ ଶବ୍ଦକୁ ଅବମାନନା କରିଛ, ଗୀତାକୁ ତମେ ଅସମ୍ମାନ କରିଛ। ତମେ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ଶଳା କେମ୍ପା ଅଲକ୍ଷଣା, ଆଜି ମୁଁ ଜାଣିଲି ଆଉ।
କଣ?
ତୁ ମୋ ପ୍ରକୃତ ନିଜ ଭାଇ ନୁହେଁ।
ହେଇଥିଲେ?
ହଁ, ନିଜ ଭାଇ ନୁହେଁ ବା। ରତ ମୁହଁ ଯଦି ଆଜି ବଙ୍କା ନ କରିଦେଇଛି ହାତ ଗୋଡ଼ ଭଳିଆ ମତେ ମୁଁ ବାଟବଣା କୌଶିକ?
ହଁ।
ଆଁ?
ସେଇଥିପାଇଁ ତ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଭାଉଜ ଇଆଡ଼େ ଡାକୁଛୁ, ବଢିଆ ତେଲ ମାରୁଛୁ। ଆଉ ଭାଉଜ ଡାକିକି ଭିତରେ ଇଏ ମୋ।
ଏମିତି କହିବାକୁ।